Welcome to AK ପାଠଶାଳା। ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ନିହାତି ଶେଷ ଯାଏ ଦେଖ ଆଉ ସାଙ୍ଗସାଥିମାନଙ୍କୁ ସେୟାର କର। ଏଇ ଭିଡ଼ିଓରେ ଆମେ ଟପ୍ 30 ବା ଟପ୍ 30 କହିଲେ କ'ଣ ନା ଗୁରୁତ୍ୱପୂର୍ଣ୍ଣ 30 ଗୋଟି ଆମେ ଯେଉଁଟାକି ଇଂଲିଶ ପେଡ଼ାଗୋଜିର ପ୍ରଶ୍ନ, ଇଂଲିଶ ତୁମର ଇଂଲିଶ ପେଡ଼ାଗୋଜିର କୋଶ୍ଚିନ୍ ଆମେ ଆଲୋଚନା କରିବା। ଟପ୍ 30 ବା 30 ଗୋଟି ମୂଲ୍ୟବାନ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଆସୁଥିବା ପ୍ରଶ୍ନ ଏବଂ ତୁମର OTET exam ପାଇଁ ବହୁତ ହେଲ୍ପଫୁଲ୍ ବା ଗୁରୁତ୍ୱପୂର୍ଣ୍ଣ ରହିବ। ଏହାର ପୂର୍ବରୁ ମଧ୍ୟ ଆମର ବହୁତ ସାରା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଯେଉଁଟାକି ଓଡ଼ିଆ ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ବହୁତ ସାରା ପ୍ରଶ୍ନ ସବୁ ଟପ୍ 10, ଟପ୍ 30 ଏଇଭଳି ସବୁ କୋଶ୍ଚିନ୍ ସବୁ ଅପଲୋଡ଼ ହେଇଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର OTET exam ପାଇଁ। ତ ସେସବୁ ଭିଡ଼ିଓ ଯଦି ନ ଦେଖିଛ, ତାକୁ ମଧ୍ୟ ଯାଇ ଦେଖିନିଅ। ସୋସିଆଲ୍ ଷ୍ଟଡ଼ିଜ୍ ଉପରେ ମଧ୍ୟ ବହୁତ ପ୍ରଶ୍ନ ସବୁ ଆମେ ଆଲୋଚନା କରିଛୁ MCQ pattern ମାଧ୍ୟମରେ, ଯେଉଁଟାକି ତୁମ ପରୀକ୍ଷାରେ ଯେଉଁଭଳି ଆସିବ। ତ ନିହାତି ଶେଷ ଯାଏ ଏଇ ଭିଡ଼ିଓଟି ଦେଖ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଟପ୍ 30 ବା 30 ଗୋଟି ଇଂଲିଶ ପେଡ଼ାଗୋଜିର କୋଶ୍ଚିନ୍, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିନିଅ, କାରଣ ସମସ୍ତେ ଉପକୃତ ହେବା ନିହାତି ଦରକାର। ଏବଂ ତୁମେ ଯେମିତି ତୁମର ପାଠ ପଢ଼ା ବା ନିଜକୁ ପ୍ରିପେୟାର କରୁଛ, ତା ସହିତ ଏ ଭିଡ଼ିଓ ଗୁଡ଼ା ଯଦି ଦେଖିକି ୟାର ଉତ୍ତର ସବୁ ତୁମେ ମନେ ରଖିପାରିବ ଏବଂ ବୁଝିପାରିବ, ନିହାତି ବହୁତ ଭଲ ସ୍କୋର ଆଣିପାରିବ OTET ଏକ୍ଜାମ୍ରେ। ତ ଚାଲ ଗୋଟି ଗୋଟି କରି ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚିନ୍ ତୁମର ଅଛି ଯେ in the early stage a child learns the language by। ପ୍ରାଥମିକ ସ୍ତରରେ ବା ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଛୋଟ ଶିଶୁ ବା ଗୋଟେ ଚାଇଲ୍ଡ କିଭଳି ଭାବେ କ'ଣ ଭାଷାଟାକୁ ଶିଖେ? ଚାରି ଗୋଟି ଅପସନ୍ ରହିଛି: ଇମିଟେସନ୍, ଟିଚିଂ, ପ୍ରାକ୍ଟିସ୍, ସ୍ପିକିଂ। ତ ଇମିଟେସନ୍ କ'ଣ ନା ଅନୁକରଣ, ଟିଚିଂ ତ ଜାଣିଛ, ପ୍ରାକ୍ଟିସ୍ କଲେ ଅଭ୍ୟାସ, ସ୍ପିକିଂ ଜାଣିଛ ତୁମେ କହିବା। ତ ଦେଖ, ୟାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଏ, ଅନୁକରଣ। ସେ ପ୍ରଥମେ ଅନୁକରଣ କରେ ଯେ କ'ଣ ବାପା ମା ବା ଯେଉଁ ସହିତ ପିଲା ସହିତ ମିଶୁଛନ୍ତି ଯେଉଁମାନେ ସବୁ, ସେମାନେ କେମିତି କଥା କହୁଛନ୍ତି, କ'ଣ କହୁଛନ୍ତି, ଏବଂ ଅନୁକରଣ କରି ଗୋଟେ ଛୁଆ, ଗୋଟେ ଛୋଟ ଚାଇଲ୍ଡ କ'ଣ ଭାଷା ଶିଖିବା ଆରମ୍ଭ କରିଥାଏ। ତ in the early stage a child learns the language by imitation. Correct answer option A ହେବ। Next question, question number 2, most important question ରହିଛି। A students is able to make the sentence patterns automatic habits by। କହିଛି ଯେ a student is able to make the sentence patterns automatic habits by reading, writing, speaking, listening. ଗୋଟେ ଷ୍ଟୁଡେଣ୍ଟ ବା ଛାତ୍ର ଆପଣା ଚାହେଁ ଯେଉଁ କ'ଣ ନା ସେଣ୍ଟେନ୍ସ ଯେଉଁ ପାଟର୍ନସ୍ ଯେଉଁ ତିଆରି କରେ, ତ କେଉଁ ଅଭ୍ୟାସ ଦ୍ୱାରା ଏସବୁ ସେ କରିପାରିଥାଏ? ତ ଚାରିଗୋଟି ଅପସନ୍ ରହିଛି। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, ସ୍ପିକିଂ। ନେକ୍ସଟ ଦେଖିବା question number 3। Question number 3 ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। କ୍ୱେଶ୍ଚିନ୍ କ'ଣ ଅଛି? The control of language can be gained by reading loud, writing slowly, writing quickly, reading silently. ତ the control of language can be gained by, correct answer କ'ଣ ହେବ ନା ତୁମର ଅପସନ୍ ଡି ହେବ, reading silently. Question number 4 ତୁମର ଅଛି, knowing a language and knowing about a language are same, different, opposite, develops simultaneously. ତ କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 4 ନା ତୁମର ଅପସନ୍ ବି ହେବ, ଡିଫରେଣ୍ଟ। କ୍ୱେଶ୍ଚନ୍ ନମ୍ବର 5 କ'ଣ କ୍ୱେଶ୍ଚନ୍ ଅଛି? କ୍ୱେଶ୍ଚନ୍ ଅଛି, knowing about a language means use its vocabulary pattern, grammatical pattern, phonetics principles. ତ କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 5ର? ତୁମର କରେକ୍ଟ ଆନ୍ସର ହେବ option B, grammatical pattern. Question number 6 ତୁମର ଅଛି, କ'ଣ ଅଛି ନା the four basic language skills are। ଯେଉଁ ଚାରି ଗୋଟି ଲାଙ୍ଗୁଏଜ୍ ସ୍କିଲ୍ ରହିଛି କ'ଣ? Silent reading, loud reading, slow writing, speed writing, ନା reading, memorizing, writing, speaking, ନା grammar, vocabulary, phonetics, spoken language, ନା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଦେଖ, ୟାର କରେକ୍ଟ ଆନ୍ସର ହେବ ତୁମର କ'ଣ? Listening, speaking, reading, writing. ତ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ ତୁମର ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 7 ତୁମର ଅଛି। ତା ପୂର୍ବରୁ ମୁଁ କହି ରଖିବି, ନିହାତି ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର, ସମସ୍ତେ ଉପକୃତ ହେଇପାରିବେ। ଏବଂ ତୁମର ଯେମିତି ବି ତୁମର ପ୍ରିପାରେସନ୍ କରୁଛ, ଯେମିତି ନିଜକୁ ପ୍ରସ୍ତୁତ କରୁଛ, ଆଉ ଟିକେ ଭଲସେ କର ଏବଂ ଏସବୁ ପ୍ରଶ୍ନ ନିହାତି ମନେ ରଖିବାକୁ ଚେଷ୍ଟା କର। ଏହାର ଉତ୍ତର ଗୁଡ଼ିଏ ମନେ ରଖିବାକୁ ଚେଷ୍ଟା କର, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚିନ୍ ନମ୍ବର 7 ଅଛି, a learner masters sentence pattern by, a learner master sentence pattern by practice, drill, habit, information, all the three. ତ କ୍ୱେଶ୍ଚିନ୍ ନମ୍ବର 7ର ତୁମର କରେକ୍ଟ ଆନ୍ସର୍ ହେବ all the three. Correct answer option D. Question number 8, repetition is a common in the pattern of drilling, imitation, speaking, listening. ତ କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚନ୍ ନମ୍ବର 8ର ଅପସନ୍ ତୁମର ଡି ହେବ। କ୍ୱେଶ୍ଚନ୍ ନମ୍ବର 8ର ଅପସନ୍ ଡି ହେବ କ'ଣ? ଲିସନିଂ। ତ କ୍ୱେଶ୍ଚନ୍ ନମ୍ବର 9 ଅଛି, in dash approach various languages are used. ତ କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା ଏଇଟା କମେଣ୍ଟରେ ନିହାତି ଜଣାଇବ। ୟାର ଉତ୍ତର ମୁଁ ତ ନିହାତି କହିବି, କିନ୍ତୁ ଚେଷ୍ଟା କର ସମସ୍ତେ କମେଣ୍ଟରେ ଜଣାଇବା ପାଇଁ। ଏ ପ୍ରଶ୍ନ ତୁମ ପାଇଁ ରହିଲା। 30 ଗୋଟି ପ୍ରଶ୍ନରୁ ମୁଁ କିଛି ପ୍ରଶ୍ନ ରଖିବି ତୁମମାନଙ୍କ ପାଇଁ, ଯେଉଁଟାକି ତୁମେ କମେଣ୍ଟରେ ଜଣାଇଲେ ତାର ଉତ୍ତର ନିହାତି ତୁମକୁ କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଅଛି, ଇନ୍ ଟିଚିଂ ଲାଙ୍ଗୁଏଜ୍ ଚାରିଗୋଟି ଅପସନ୍ ରହିଛି, listening and speaking come first, speaking and reading come first, listening and speaking come first, reading and writing come first. Correct answer ତୁମର ଅପସନ୍ ସି ହେବ, listening and speaking come first. Question number 11 ଅଛି, learning to speak a language is the shortest road to learn it is a statement of, ଏ କଥା କିଏ କହିଥିଲେ? ଚାରିଗୋଟି ଅପସନ୍ ରହିଛି, ଏହାର କରେକ୍ଟ ଆନ୍ସର୍ ହେବ ତୁମର option B, E C Kitson. Question number 12 ଅଛି, the best way to learn a language is by dash: writing, speaking, reading, listening. Question number 12ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା the best way to learn a language is by dash: writing, speaking, reading, listening. ତ କରେକ୍ଟ ଆନ୍ସର୍ କ'ଣ ହେବ ତୁମର ନା speaking, option B. Question number 13 ଅଛି, visual teaching learning materials are useful for auditory learners, visual learners, tactile learners, language learners. ତ କରେକ୍ଟ ଆନ୍ସର୍ ହେବ 13 ନମ୍ବର ପ୍ରଶ୍ନର ତୁମର option B, visually learners. Next question number 14 ଅଛି, ଟାକ୍ଟାଇଲ୍ learners learn by, ଚାରିଗୋଟି ଅପସନ୍ ରହିଛି, speaking and listening, sound and rhythm, movement and touch, action and reaction. ତ 14 ନମ୍ବର ତୁମର correct answer option B, sound and rhythm. Next question number 15 ଅଛି, in the early stage of language learning students lack interest, confidence, ability, books. Correct answer ତୁମ ଅପସନ୍ ସି ହେବ। କ୍ୱେଶ୍ଚନ୍ ନମ୍ବର 16 ଅଛି, support for foreign language learning from home for most students is dash: plenty, negligible, occasionally, regular. ତ କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ବି ହେବ, ନେଗ୍ଲିଜିବୁଲ୍। 17 ଅଛି, impact of mother tongue on learning of English language is mostly dash: positive, negative, non existent, encouraging. ତ impact of mother tongue of learning of English language is mostly, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚନ୍ ଅପସନ୍ ବି ହେବ, ନେଗେଟିଭ୍। କ୍ୱେଶ୍ଚନ୍ ନମ୍ବର 18 ଅଛି, students interaction in diverse classroom is poor, irregular, encouraging, average. Correct answer ତୁମର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 18 option B, irregular. Question 19 ଅଛି, in a diverse classroom each learner style of language learning should be change, expected, rejected, stop. Correct answer ହେବ option B, expected. Next question ଅଛି, in diverse classroom a Learners should be encouraged to, ଚାରିଟି ଅପସନ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 20ର ନା ୟାକୁ ତୁମେ କମେଣ୍ଟ କରିବ। ଏ ପ୍ରଶ୍ନ ମଧ୍ୟ ରହିଲା, ୟାର ଉତ୍ତର ନିହାତି କମେଣ୍ଟ କରିବ, ମୁଁ ଉତ୍ତର ନିହାତି ଜଣେଇବି। ଏ ପ୍ରଶ୍ନଟି ତୁମ ପାଇଁ ରହିଲା। 21 ଅଛି, the aim and objective of English teaching is, ଚାରୋଟି ଅପସନ୍ ରହିଛି। ଫାର୍ଷ୍ଟ ଅପସନ୍ ଅଛି କଗ୍ନିଟିଭ୍ ଆଣ୍ଡ ଆଫେକ୍ଟିଭ୍, ସେକେଣ୍ଡ ଅଛି ଆଫେକ୍ଟିଭ୍ ଆଣ୍ଡ ସାଇକୋମୋଟିଭ୍, ସି ଅଛି କଗ୍ନିଟିଭ୍ ଆଣ୍ଡ ସାଇକୋମୋଟିଭ୍, ଡି ଅଛି ନନ୍ ଅଫ୍ these. ତ କରେକ୍ଟ ଆନ୍ସର୍ କ'ଣ ହେବ 21ର? ତୁମର ଅପସନ୍ ସି ହେବ, cognitive and psychomotor. Question 22 ଅଛି, a language is always involved with certain rules, certain principles, certain rules and certain principles, none of these. ତ 22ର କରେକ୍ଟ ଆନ୍ସର୍ ତୁମର option C, certain rules and certain principles. 23, how many words are tentatively used in English language? 1 million, over half million, 1 billion, none of these. ତ 23ର କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା ଅପସନ୍ ବି ହେବ, over half a million. 24 ଅଛି, knowing word means knowing its spelling and meaning, who said it? ଏକଥା କିଏ କହିଥିଲେ? ତ 24ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ରିଚାର୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 25, English is taught as a dash language in Odisha. ଚାରିଟା ଅପସନ୍ ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ସମସ୍ତେ ଜାଣିଛ, ଆମେ ପିଲାବେଳୁ ଇଂଲିଶ ପଢ଼ିଛୁ ଯେ SLE ମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? English is taught as a second language in Odisha. ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ। କ୍ୱେଶ୍ଚନ୍ ନମ୍ବର 26 ଅଛି, correct pronunciation develop by learning the skill of writing, speaking, reading, listening. ତ କରେକ୍ଟ ପ୍ରୋନାଉନ୍ସିଏସନ୍ କ'ଣ, କାହାର ବିକାଶ ଦ୍ୱାରା ଆମ କ'ଣ ନା କରେକ୍ଟ ପ୍ରୋନାଉନ୍ସିଏସନ୍ ହେଇପାରିବ ଯେ ରାଇଟିଂ ନା ସ୍ପିକିଂ ନା ରିଡ଼ିଂ ନା ଲିସନିଂ, ସେ କଥା ପଚରାଯାଇଛି ଯେ correct pronunciation develop by learning the skill of କ'ଣ? ଚାରିଗୋଟି ଅପସନ୍ ରହିଛି। 26ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା କ'ଣ? Correct pronunciation develop by the learning the skill of କ'ଣ? ତୁମେ କେମିତି ପ୍ରୋନାଉନ୍ସିଏସନ୍ କରିବ ନା ଭଲସେ ଯଦି ଶୁଣିଥିବ କଥାଟାକୁ, ଯଦି ତୁମେ ଭଲସେ ଶୁଣିଥିବ ତାହେଲେ ତୁମେ ଶୁଣି ଶୁଣି ପ୍ରୋନାଉନ୍ସିଏସନ୍ କରିପାରିବ। ଆଉ ଗୋଟେ କଥା ଯେ ଭଲସେ କହିବା ମଧ୍ୟ ଦରକାର। ତ ଏଇ ଦୁଇଟି ଭିତରେ ଆମକୁ ବାଛିବାକୁ ପଡ଼ିବ। ପ୍ରୋନାଉନ୍ସିଏସନ୍, ରିଡ଼ିଂ, ରାଇଟିଂର କିଛି କଥା ନାହିଁ। ତ ସ୍ପିକିଂ, ଲିସନିଂ। ତ କରେକ୍ଟ ଆନ୍ସର୍ କ'ଣ ହେବ 26ର? ଅପସନ୍ ବି ହେବ, ସ୍ପିକିଂ। 26 ରହିଲା, the correct order of language skill development is, ଚାରିଟା ଅପସନ୍ ରହିଛି ଯେ reading, writing, speaking, listening, reading, reading, writing, reading, listening, speaking, speaking, listening, reading, writing, listening, speaking, reading, writing. ତ କରେକ୍ଟ ଆନ୍ସର୍ ତୁମର କ'ଣ ହେବ 27 ନା ଅପସନ୍ ଡି ହେବ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। କ'ଣ? ଶୁଣିବା, କହିବା ଏବଂ ପଢ଼ିବା, ତାପରେ ଲେଖିବା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 28 ଅଛି, correct use of punctuation mark, capital letters develop by writing, reading, writing, speaking, listening. ତ କରେକ୍ଟ ଆନ୍ସର୍ କ'ଣ ହେବ 28ର ନା ତୁମର ଅପସନ୍ ବି ଅଛି, ରାଇଟିଂ। ନେକ୍ସଟ 29 ଅଛି, studying English as a second language will help us dash to speak like the English. ମାନେ ଆମେ ଇଂରାଜୀକୁ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଯେଉଁ ପଢ଼ୁ, ତାହା ପଢ଼ୁଛେ, ତ କ'ଣ ପାଇଁ ବା କାହାର ବିକାଶ ପାଇଁ ଆମେ ପଢ଼ୁଛେ ବା ଏଇଟା ଆମକୁ କ'ଣ ସାହାଯ୍ୟ କରେ ବା କ'ଣ ସାହାଯ୍ୟ କରୁଛି? To speak like the English, to read Shakespeare and others poets, to know their culture, to open window the knowledge of the world, to go round the world as a tourist without problems.
ତ କରେକ୍ଟ ଆନ୍ସର୍ ଦେଖ ଯେ ଇଂରାଜୀ ଆମେ କାହିଁ ପଢ଼ୁଛେ ନା to open window to the knowledge of the world. ସାରା ବିଶ୍ୱର ଯେଉଁ ଜ୍ଞାନକୁ ଜାଣିବା ପାଇଁ, ସାରା ବିଶ୍ୱ ସମ୍ପର୍କରେ ଜାଣିବା ପାଇଁ ଆମେ ଇଂରାଜୀ ପଢ଼ୁଛେ। ଯେହେତୁ ସାରା ବିଶ୍ୱରେ କମନ୍ ଲାଙ୍ଗୁଏଜ୍ ହେଉଛି କ'ଣ? ଇଂରାଜୀ। ତେଣୁ ଆମେ ସାରା ବିଶ୍ୱର ବା ପୃଥିବୀର ସବୁ ଜିନିଷ ଜାଣିବା ପାଇଁ ଆମେ ଇଂରାଜୀକୁ ପଢ଼ୁଛ। ତ correct answer option C, to open window to the knowledge of the world. Next question number 30 ଅଛି, the right of children to free and compulsory education was made in the year. ଯେଉଁଟାକି ତୁମର କ'ଣ ନା OTET 2013ରେ ଏଇ ପ୍ରଶ୍ନଟି ଆସିଛି already. The right of children to free and compulsory education was made in the year of. ତ କରେକ୍ଟ ଆନ୍ସର୍ କ'ଣ ହେବ, ୟାକୁ ତୁମେ କମେଣ୍ଟ କରିବ, ମୁଁ ୟାକୁ କହୁନି। 30ଟା କୋଶ୍ଚିନ୍, ଟପ୍ 30 ବା 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କଲେ ଇଂଲିଶ ପେଡ଼ାଗୋଜି ଉପରେ। ତ 30ଟା ପ୍ରଶ୍ନରେ ମାତ୍ର ତିନି ଗୋଟି ପ୍ରଶ୍ନ ମୁଁ ତୁମ ପାଇଁ ରଖିଛି, ଯେଉଁ ତିନି ଗୋଟି ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ନିହାତି ଦେବ ବୋଲି ମୋର ଆଶା। ତ ସାଙ୍ଗସାଥି ମାଧ୍ୟମରେ ସେୟାର କରିଦିଅ, ଆଉ ପୂର୍ବ ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଯାଇ ଦେଖ। ଆଉ ମୋ କହିବା ଭିତରେ ଯଦି କେଉଁଠି କିଛି ତ୍ରୁଟି କରିଛି, ତ ନିହାତି ଯେହେତୁ ଅଧିକ ସମୟ ଧରି ବସିକି ଭିଡ଼ିଓ କରିବାକୁ ହେଉଛି ଏବଂ ସବୁ ଦିଗକୁ ଲକ୍ଷ୍ୟ କରିବାକୁ ମଧ୍ୟ ପଡ଼ୁଛି, ଯଦି କେଉଁଠି କିଛି କହିବାର ତ୍ରୁଟି ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇଲେ ନେକ୍ସଟ ଭିଡ଼ିଓ ସେଇଟା ଆମେ ସୁଧାର ଦେଇପାରିବା। ତ ଆଶା ରଖୁଛି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କର, ଆଉ ପୂର୍ବରୁ ସବୁ ଭିଡ଼ିଓ ଯାହା ସବୁ ଅପଲୋଡ଼ ହେଇଛି ତାକୁ ମଧ୍ୟ ଯାଇ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅ।